ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆମେ ଏଠି ଆସିଛୁ, ଆମର ରାଧାକୃଷ୍ଣ ହେଇଛନ୍ତି, କାକି, ଅପା, ଆମେ ସମସ୍ତେ ଆସିଛୁ ପୂଜା କରିବା ପାଇଁ। ସେମାନେ ପୂଜା କରୁଛନ୍ତି ଏଠି। ସମସ୍ତେ ଏଠି ବି ଗାଁରେ ଆସନ୍ତି ସମସ୍ତେ ଏଠି ସକାଳୁ ସକାଳୁ ପୂଜା କରିକି ଯିବା ପାଇଁ। କୁଆଡ଼େ? ଆମେ ସମସ୍ତେ ଯାଇଥିଲୁ ଆମ ଯେଉଁ ବନ୍ଧରେ ହେଇଛ ରାଧାକୃଷ୍ଣ ହେଇଛନ୍ତି ଆମ ଏଇଠି। କାକି ଆଉ ଅପା ହେରିଆ ଯାଇଥିଲେ ଆଉ ମୁଁ ବି ଯାଇଥିଲି। ସେ ସବୁ ପୂଜା କଲେ, ପୂଜା ସାରିକି ଆଇଲୁ। ଆଉ ମୁର୍ଜ କେତେବେଳେ ପୁଣି ପକେଇବାକୁ ଯିବେ? ଟୁଇଆ କହୁଛି କାଳେ ଆସିବ। ଓ, ସେ ବାଲୁଙ୍ଗାରେ ନା? ଇଏ ପଚରା, ଏପର୍ଯ୍ୟନ୍ତ ଗାଧେଇନି। ସକାଳୁ ସମେତ ଗାଧେଇ ସାରିଲେ। ପରଦିନ ରାତିକି ହଁ ପଳେଇ ଯାଇଥିବୁ ପୁଣି। ଆଉ 3 ଦିନ ଛୁଟି ହେଇଯିବ। କାଲି ଗଲେ କାଲି ଯାଇ ପଳେଇ ଆଇଲେ ହବ। ମଙ୍ଗଳବାର ରହିବ, ବୁଧବାର ରହିବ। ପଚରା ଦେଖ, ସମସ୍ତେ ଗାଧେଇ ଏ ସକାଳୁ ନହେଲେ ଆଇ ରାତିରେ ଅଛି ତ। ସେ ତାର ଗେହ୍ଲା ହଉଛି, ଗେହ୍ଲା ହଉଛି। ଆଇସୁ ପଚରା ନା।
ପାଉଡର ଗୋଟେ ପିଲା ମୁଣ୍ଡ କୁଣ୍ଢେଇ ଜାଣୁନି ନା ପାଉଡର ମାରି ଜାଣୁନି।
ଆଉ କୋଉ ଦିନ ଶିଖିବୁ ବେ? ହଁ।
ଗେହ୍ଲା ଗୋଟେ ଆଜି ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନି। ଜିନ୍ ପ୍ୟାଣ୍ଟ ହେଲେ ମୁଁ ତାକୁ ପିନ୍ଧିବାକୁ ପଡୁଛି।
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନୁ?
ଦି ଜଣ ଜିନ୍ ପ୍ୟାଣ୍ଟ ତାକୁ ପିନ୍ଧେଇବେ ପିନ୍ଧଉଛି।
ପୁରୀ ତରକାରୀ।
ଅନେଇଲୁ?
ଖାଲି ପୁରୀ ତରକାରୀ ଖିଆ।
ବାପା ଯୋଉ ମାରିଥିଲା, ଆଉ ଭୁଲିଗଲୁଣି ବୋଧେ। ଗାଣ୍ଡିରେ ପାଞ୍ଚ ପାଞ୍ଚ ବଜେଇଦେଲା।
ଗାଲୁ ଆସିନୁ ଖାଇବୁ।
ଦେଡୁ ଆବେ ଖାଇବା ସବୁ ପୁରୀ
ତରକାରୀ ଖାଉଛ ତ ପୁରୀ ତରକାରୀ ସବୁବେଳେ। ମୂଷା ଖାଇବନି ପୁରୀ ତରକାରୀ?
ହାତ କେମିତି କଟିଛି ଦେଖେଇଲୁ? ହଁ ବା, ସେ ଖୋଲିଛି।
ଦେଖାଇଲୁ, ଦେଖାଇଲୁ, ଦେଖାଇଲୁ।
ତିନିଟା, ଚାରିଟା।
କହିଲା ହାତ କିଛି ହେଇନି। ଦେଖା, ଦେଖ କେତେ କଟିଛି। କହୁଥିଲା ଟିକେ ନାରୁ ଆଞ୍ଚୁଡ଼ି ହେଇଛି, ଆଞ୍ଚୁଡ଼ି ହେଇଛି କହୁଥିଲା ଗୋଟେ ପିଲା।
ପୁରା ଗହିରି ହେଇକି ତାଡ଼ି।
ଗୋଟେ ପିଲା କହୁଥିଲା ଆଞ୍ଚୁଡ଼ି ହେଇଛି, ଦେଖିଲା ହାତ ପୁରା କଟି। ମୂଷା, ତୁ ରାଗ ଖାଉ?
ସବୁ ଖାଇଲୁ।
ତୁ ରାଗ ଖାଉ? ମାଲୋ।
ଆମର ସ୍ପେଶାଲ ହଉଛି
ତୁ ତ ଠିକ ତୋ ମା ଆଉ ନା।
ସେ ତରକାରୀରେ ଟିକେ ଲଙ୍କା ଦଳି ଖାଇଲେ ଟିକେ ଅଲଗା ପ୍ରକାର ବାସ୍ନା ହୁଏ, ଟେଷ୍ଟ ବି ଲାଗେ।
ମାଲୋ, ମୁଁ ଲଙ୍କା ଖାଇପାରୁନି, ତୁ ଖାଇଦଉଛୁ, ମାନିବାକୁ ପଡିବ ତୋତେ।
ବଢିଆ ଟେଷ୍ଟ।
ସେପଟେ ଦୁଆର ମଧ୍ୟ ବସିଲେ।
ମାମୁଁ କାଙ୍ଗାଳ ହେଇଯିବ। କାଙ୍ଗାଳ ମାନେ ଗରିବ ହେଇଯିବ।
ଗରିବ ହେଇଯିବ, ତ ମାମୁଁ ପାଖରେ ପଇସା ରହିବନି। ମୂଷା, ରାଗ ଦଳା ହେଲା ପରେ ତରକାରୀଟା କେମିତି ଲାଗୁଛି? କେମିତି ଲାଗୁଛି?
ୟମି।
ତୁ ଖାଇବୁନୁ? ଆଉ ତୁ କଣ ଖାଇବୁ?
ଗୁନୁ, ସତ କଥା କହିବୁ, ତୁ ତ ବୋଉ ପୁଅ ନା ମୋ ପୁଅ? ମୋ ପୁଅ।
ତୁ ଠିକ ସେ କହୁଛୁ ତ, ତୁ କାହା ପୁଅ?
ଠିକ ସେ କହୁଛୁ ତ? ତୁ ଠିକ ସେ କହୁଛୁ ତ ମୋରି ପୁଅ ବୋଲିକି? ଆଁ, ତୁ ସମସ୍ତଙ୍କୁ କହିଦେ, ତୁ ସମସ୍ତଙ୍କୁ ସେଠି କହିଦେ।
ତୁ କାହା ପୁଅ?
ତୁ କହିଦେ, ଫୋନ ଗୋଟେ ଅନେଇ କହିଦେ କାହା ପୁଅ। ଗୁନୁ।
ମିତା।
ରୀତା ପୁଅ ନୁହଁ।
ତୁ ରୀତା ପୁଅ ନୁହଁ?
କହିଲା।
ତୁ ରୀତା ପୁଅ ନୁହଁ?
କୋଉଠି କାଳିଆ ଷଣ୍ଢ? ମୁଁ ଯେମିତିଆ କଲର, ମୋ ପୁଅ ସେମିତିଆ କଲର।
କିଏ ଦେଖୁନା।
ତୁ ତ ଗୋରା, ସେ କଳା।
ଖା।
ଓଏ ମିତା, ତୁ ତ ଗୋରା, ସେ ତ କଳା।
ନା ଦେଖ, ମୋ କଲର ଯାହା, ମୋ ପୁଅ କଲର ସେଇଆ।
ସେ ବଡ ହେଇଗଲେ ଛାଁ ହେଇଯିବ।
ସେ ବଡ ହେଇଗଲେ ଛାଁ ହେଇଯିବ।
ସେ କେତେ ସୁନ୍ଦର ହିରୋ ଟୋକାଟା ହବ।
ଦେଖିଲା ବେଳକୁ କଣ ତାଙ୍କ ସ୍କୁଲରେ କିଏ ଗୋଟେ ଲାଇନ ମାରୁଛି ଆକୁ।
ନା ତ କେହି ଲାଇନ
ତୁ ଏଇ ଦେଖ, ଏଇ ଦେଖ, ଏଇଲା ଦେଖ ସବୁ।
କିଏ?
କିଏ?
ଏଇ ଦେଖ, ଏଇଠି ଦେଖ, ତାର ସବୁ ପାଟିରୁ ବାହାରୁଛି।
ତାର ହଉଛି ଅନାମିକା ବା, ତାର ଅନାମିକା।
ଏଇଟା ଦେଖ, ତା ପାଟିରୁ ସବୁ ବାହାରିଲା। ଏଇଟା ଚନ୍ଧାଟା।
ମୁଁ ମୋର ଏଇ କର ଦଉଛି ବା, ତୁ ତୋର ସେଇ କର ଖାଉନୁ।
ତୁ ଆକାଳରେ ରାଗ ଖାଉଥିଲୁ କି ନା? ଆଉ ଖାଇପାରୁନୁ କହୁଛୁ।
ଖାଇଲା ଟିକେ ଡିଷ୍ଟର୍ବ କରନା ତାକୁ।
ଏଇ ସେ ଚନ୍ଧାଟା ହବ।
ନା, ମୂଷାଟା ଭଲ ପିଲାଟା।
ଆଉ ମୂଷା ଚୁଟି ନାହିଁ ମୁଣ୍ଡରେ।
ନାଇଁ,
ଖାଇବ ଆସୁନୁ, ଦାନ୍ତ ଆସୁନୁ।
ମୂଷା ତ ମୁଣ୍ଡ ଚୁଟି
ତ ଦାନ୍ତ ବିନ୍ଧା କମିଲା?
ଦାନ୍ତ କମିଛି ଟିକେ।
ତୋର କଣ ସବୁ ପ୍ରକାର ହଉଛି?
ଆବେ କାଲି ଟିକେ ଜର ଛାଡ଼ିଲା ବେଳକୁ
ତୋର କଣ କୋଉ ପ୍ରକାର ତୋର
ଆଡେ ଭୂତ ଲାଗିଲା ବେଳକୁ ଜର ଛାଡ଼ିଲା।
ସ୍କୁଲରେ ତୁ ଏଇଆ କଲୁ, ତୁ ସ୍କୁଲରେ କଣ କଲୁ?
ସ୍କୁଲରେ କିଛି କରିଛୁ? ଭଗବାନ ଟେଙ୍ଗାନେ।
ଏଇଟା ଟିଙ୍ଗାଟା।
ଆଇ ଟିକେ ଆସେ।
ପ୍ରୀତିକି ଭଲ ପାଇଛୁ? ପ୍ରୀତି ଭଲ ପାଇଛୁ ନା? ସୀମା ଭଲ ପାଇଛୁ ନା?
ସୀମା କିଏ?
ସେଇଠି ସବୁ ଚେଇ ଏଇଠି। ଏଇ ସବୁ ଗାମୁଛା ଘରେ କିନ୍ତୁ କୋଉ ଗାମୁଛା ନାହିଁ, ଚେୟାର ଯୋଉ ପଡିଥିଲା ସେଇଠି ସବୁ।
ଖାଇସାର।
ଇଏ ଆମରି ଗାମୁଛା ଦିଟା ଆମରି ଗାମୁଛା, ମମ ଭାଇ ଗାମୁଛା। ଭଗିଆ କଣ ଇଏ କରୁଥିଲେ, ପିନ୍ଧିଲେ କଣ କରୁଥିଲେ ସେ କହୁଛନ୍ତି।
ଖାଇବୁନୁ ଆଉ? ସୂର୍ଯ୍ୟ କାଇଁ? ହେଇ ତ ସୂର୍ଯ୍ୟ, ହେଇ ତ ସୂର୍ଯ୍ୟ, ସୂର୍ଯ୍ୟ କାଇଁ? ହେଇ ତ ସୂର୍ଯ୍ୟ। ଟୁଇଁ ଆମର ଏଠି ମୁର୍ଜ ପକଉଛି। ଆସୁନି, ଫୋନ ଦେଖି ପକଉଛି ନା। ବହୁତ ଶୀଘ୍ର ପକଉଛି ବେ। ତା ମୁର୍ଜ ଆସେ ନା, ସେ ପକଉଛି, ମୋବାଇଲ ଦେଖି ପକଉଛି ଏଠି।
ତାକୁ ଦେଲେ ଟିକେ ଆଉଛି, ମୋତେ ଟୋଟାଲି ଆସେନା, ସେଥିପାଇଁ ମୁଁ ପକାଏ ନା। ଖୋଡ଼ି ଆଣି ଯାକ ପକଉଛନ୍ତି ସବୁ ଆସି ଖରାବେଳେ। ଠାକୁର ପଳେଇଲେଣି। ପଛରେ ମୁଁ ତ ସେଥିପାଇଁ କହେ, ଗୋଟାଏ ମୁର୍ଜ ପୁରା ବଡ଼ କରିଦେବ ନା, ଗୋଟାଏ ସଇଲା। ସେ ଯୋଉ ରୁବିଆ କି ଦୀପାବଳି ଯୋଉ କରିଥିଲେ କେତେ ବଡ଼ଟା।
20 ଟଙ୍କା ଦେଇଛ ସମୁଦ୍ର, ମତେ ଥିଲା ଦେଇ 20 ଟଙ୍କା ଦେଇଛି।
2 ଟଙ୍କା ଦେଇଛି ସମସ୍ତଙ୍କୁ, ଯାହା ମୋ ସମ୍ମାନ ବଢିଗଲା।
20 ଟଙ୍କା।
2 ଟଙ୍କା ଦେ।
ନା, 20 ଟଙ୍କା ଦେଇଛି। କେତେ ଟଙ୍କା? କେତେ ଟଙ୍କା?
କେତେ ଟଙ୍କା ଦେଇଛି ତତେ? 20। ମତେ 2 ଟଙ୍କା ଦେଇଛି, 20 ଟଙ୍କା ଦେଇଛି, ଯାହା ହଉ।
ଦେଖାଇଲୁ ପଇସା ଦେଖାଇଲୁ।
ମିତା ନେଇଯିବ ଲୋ, ଦେଖା ନା, ନୁଚେଇ ଦେ, ନୁଚେଇ ଦେ, ମିତା ନେଇଯିବ। ମିତା ବା ନେଇଯା, ନେଇଯିବ।
ଜାଣିଲ ମିତା, ରୀତାକୁ ଏତେ ଡର ପିଲାକୁ ଯିଏ ମାନେ ଆଉ ଉଠିକି ଯାଇ।
ଆଲୋ, ତୁ ଗାଧେଇ ପାଧେଇ ହେଲୁ?
ହେଲା।
ଯାଇଥିଲି, ଉଠିକି ଆଇଲି, ପୁଣି ସେକେଣ୍ଡ ଟାଇମ୍ ଯୋଉ ଡର ମାଇଲା ପାଣି ପିଇବାକୁ।
ହଁ ବା, ତୁ ଏଡ଼େ ବଡ଼ ହେଲୁଣୁ, ଏଇ ଘରେ ଚଳିକି ରାତି 4ଟାରୁ ଉଠି ବୁଲୁଥିଲୁ, ଏବେ ଡର ମାଡୁଛୁ।
4ଟା ରାତି ନୁହେଁ, ବେଶୀ ରାତି ନା, 3:30।
3:30, ମୁଁ ଗଲାବେଳକୁ 3:41 ହେଇଛି।
ମନେ ଅଛି
ଘଣ୍ଟାଏ ବସିକିନା ଗଲି।
ମନେ ଅଛି, ତୁ ଏଇ 3ଟା ରାତିରୁ ଉଠି ଯୋଉ କାମ କରୁ, ଯୋଉ କଣ ମାଙ୍କଡ଼ା ଭୂତ ବାହାରିଥିଲା ନା?
ରୀତା ଯୋଉ ମୁଁ ସେ କରେ ନୁହେଁ, ଏକଲା ମୁଣ୍ଡ ସଫା କରୁଛି ହେଲା, ସେପଟେ ଏକଲା ମୁଣ୍ଡ ସଫା କରୁଛି, ସେ ବାରିରେ ଆମ ସେପଟେ ଗୁଆ ବାରିରେ ସିଏ ଏମିତି ହେଲା, ଥରେ ହେଲା, ମୁଁ ହଁ ଆଜି ବା ଥରେ ହେଲା, ଥରେ ହେଲା, ମୁଁ ସେଠୁ ମୁଣ୍ଡ ଏମିତି ପାଣି ଅନେଇଲି, ମୁଁ ପଛରେ ଆଉ କିଏ ଆସିକି ବୋଧେ ଠିଆ ହେଇଛି, ଆଉ ଦେଖିଲି କିଛି ନାହିଁ। ଆମ ଘରକୁ ଅନେଇଲି, ଅନ୍ଧାର ହେଇଛି, କେହି ନାହାନ୍ତି। ସେଇଠୁ ଏମିତି ହେଲା, ତାପରେ ମୁଁ କିଏ ହଉଛି, ମତେ ତ ଡର ମାଡ଼େ ନା, ସତ କଥା, ମତେ ଏତେ ଡର ମାଡ଼େ, ମୋର ଗାଧେଇ।
ମୁଁ ଆଗେ ଏତେ ଡରୁଥିଲି, ଏକୁ କାଇଁ ମତେ ଡର ଲାଗୁଛି?
ତୁ ଏଠିକା ଯୋଉ ପର ହେଇଗଲୁଣି ନା, ତୋତେ ଆଉ ଭୂତ ପେତ ଚିହ୍ନି ପାରିବେନି। ତୋତେ ଆଉ ଭୂତ ଫୂତ ମାନେ କେହି ଚିହ୍ନି ପାରୁନାହାନ୍ତି, ସେଇଥିପାଇଁ ତୋତେ ଦେଖି ଡର ମାଡୁଛି।
ତିନି ଥର ହେଲା।
ମୁଁ ତମକୁ ପଚାରିଲି, ମୁଁ ରୁବିନୁ ଆଉ କିଏ ଉଠିଛନ୍ତି? ତମେ କହିଲ ଭାଇ ଉଠିଛି ସେଇଠି।
ଭାଇ।
ଏ ପିଲାଟା ଭଲ ମୁର୍ଜ ପକେଇ ଆସେ, କିନ୍ତୁ ପକଉ ଦେଖୁନା ଦିନ 10ଟା ହେଇଯାଏ। ତୁ ଜାଣିଲୁ ରୀତା ବା, ଏଠି ରହ ମାସେ 2 ମାସ ଖଣ୍ଡେ, ଭୂତ ପେତ ତତେ ଚିହ୍ନି ଯାଆନ୍ତୁ, ଆଉ ଡର ମାଡ଼ିବନି।
ଭଗବାନ, ମୋ ଦରକାର ନାହିଁ।
କଣ ଦରକାର ନାହିଁ?
କାଇଁ ଡର ମାରିଲେ ଜାଣିଛୁ ଯୋଉ ହଁ, ଏବେ ସେ ଖୁଡ଼ି ଯୋଉ ଡେଟ୍ ହେଇଯାଇନା, ମୁଁ ତ ଜାଣିନାହିଁ।
ଠିକ ମାରି ଯାଇଛି।
କାଲି ରାତିରେ ଯୋଉ ଭୋଗ ଦବାକୁ ନେଇନଥିଲି, ତାପରେ ସେ ଯୋଉ ଦାଦା ଖୁଡ଼ି ଆମକୁ କେହି ନଥିଲେ, ମୁଁ କାମ ସାରିକି ଆସେ।
କେତେ ମୁର୍ଜ ପକାଳି ବାହାରିଲେ ଏ ଭାଇ ଏପର୍ଯ୍ୟନ୍ତ ପକାଇନି। ଆଉ ହଁ, ତିନି ଜଣ ବଢ଼ିଆ ଫୁଲ ଆସେ, କିନ୍ତୁ ମୋତେ ଟୋଟାଲି ଫୁଲ ଆସେ ନା। ମାନେ ମୁଁ ଏମିତି ଆଙ୍କିଦେବି, କିନ୍ତୁ ସିଧା ଫୁଲ କରି ଆସେ ନା ମୋତେ। ମୋ ମାମୁଁ ଘରେ ଜେଜେ ଥିଲେ କଣ କହିଥାନ୍ତେ, ତୋତେ କ'ଣଟା ଆସେ କହିଲେ ଥରେ, ଫୁଲ ପକେଇ ଆସେ ନା, ଝିଅ ପିଲାଟା ହେଇଛି। ତା ଡେମ୍ଫ ଫେମ୍ଫ କରୁନୁ ପତ୍ର ଫତ୍ର ଭଲ ଲାଗିବ। ଆଁ ଡାକୁଛନ୍ତି ରୁବି।
କିଏ?
ସୂର୍ଯ୍ୟ।
ମତେ ରୁବି ଡାକେନି, କାକି ଡାକେ।
ଟୁଇଁ ଡାକୁଛି।
ସେ ମତେ ଡାକେ ନା, କହିବ କାକି।
ହଁ।
ମୋ କାକି।
ଭଲ ବୁଦ୍ଧି ତାର। ଖାନା ବା କୁଆଡ଼େ ଯାଇଥିଲ? କାମ କରିବାକୁ ଯାଇଥିଲେ ଆଉ ଖାଇସାରିଲେଣି। ସାନା ବା ଖାଉଥିଲେ, ମୋତେ ଡାକୁଥିଲେ, ଆ ଖାଇବୁ ଆ, ଖାଇବୁ ଆ। ଆଉ ଗାଲୁଆ ଆଜି କୁଆଡ଼େ ଯିବାର ନାହିଁ? ମୁଁ ତ ଯାଇଥାନ୍ତି। ହଁ, ଏଇଟା ଠକଟା ହାତ କାଟି ଦେଇ ଫାଳେ କହୁଛି, ମୁଁ ଟିକେ ନାକୁରୁ ମୋର ଖାଲି ଉଠି ଯାଇଛି ଚମ, ପୁରା ଶିର କଟି ଯାଇଛି। ମତେ ଟିକେ ଗାଡ଼ି ଚଲା ଶିଖେଇ ଦଉନୁ। ଆଇଲୁ ପତଳା ଏ ଗାଲୁଆ। କୁଆଡ଼େ ଯାଉଛି? କ'ଣ ହେଇଛି ଏ ଗାଡ଼ି? କ'ଣ ଗଁ ଗଁ ହଉଛି, ବାଜୁଛି ବି କ'ଣ ଗୋଟା?
ହଁ, ମେଞ୍ଚାଏ କାଦୁଅ ହେଇଲୋ। ସେ ହେଲା ଥଣ୍ଡା ହେଇଛି, ମୋ ତଣ୍ଟି କେମିତି ଶୁଭୁଛି। ସୂର୍ଯ୍ୟ, ପ୍ୟାଣ୍ଟ ପିନ୍ଧିଆ, ପ୍ୟାଣ୍ଟ ପିନ୍ଧିଆ, ଫଟୋ ଉଠୁଛି, ନାଜ ମାଡ଼ିବ। ଦଉଯା ଦଉଯା, ପ୍ୟାଣ୍ଟ ପିନ୍ଧିଆ, ପ୍ୟାଣ୍ଟ ପିନ୍ଧିଆ। ବୋଉ କହି ପ୍ୟାଣ୍ଟ ପିନ୍ଧେଇ ଦେବ, କ ଫଟୋ ଉଠେଇଛି, ପ୍ୟାଣ୍ଟ ପିନ୍ଧେଇ ଦେ। ତୁ ଆଣେ ଆଣେ, ପ୍ୟାଣ୍ଟ ପିନ୍ଧିଆ, ପ୍ୟାଣ୍ଟ ପିନ୍ଧିକି ଆ, ତାପରେ ପଇସା ଖୋଜିବୁ। ସେ ତା ଘରେ ରଖିଥିବ ବା। ହଁ, 2 ଟଙ୍କା ଦେଇଥିଲି ଲୋ, 20 ଟଙ୍କା ଦେଇନି। ମିଛରେ କହୁଛି 20 ଟଙ୍କା। ଆକ୍ଚୁଆଲି ଗୋଟେ କଲର୍ ଦେଲେ ବହୁତ ସୁନ୍ଦର ଦେଖାଯାଉଛି ନା? କାହିଁ କହିଲୁ, ଯୋଉ ଦୀପାବଳିରେ କାକି ଯୋଉ ଫୁଲ କରିଥିଲେ, ଗୋଟାଏ ପ୍ରକାର ସେ ଫୁଲ ଆକ୍ଚୁଆଲି ଭଲସେ ଯୋଉ ମିତା ଯୋଉ ଭିଡ଼ିଓଟା କରିଛି ଭଲସେ କରିଛି, ଯୋଉ ଡୋରା କରିଥିଲା ପଛରେ ସେ ଭିଡ଼ିଓରେ ଏତେ ଦେଖାଉନା, କିନ୍ତୁ ବଢ଼ିଆ ଦେଖାଯାଉଛି ସେଇଟା। ପ୍ୟାଣ୍ଟ ପିନ୍ଧିକି ଆଇଲୁନୁ, ଫଟୋ ଉଠିବ। ଆଉ ଦେବି, ତୁ ଯା। ଆଉ 2 ଟଙ୍କା 2ଟା ଖଣ୍ଡେ ଦେଇଦେବି, ଯା। ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା। ଯାଉନୁ, ପ୍ୟାଣ୍ଟ ପିନ୍ଧିକି ଆଇଲେ ସେ ରୁବି କାକି ପାଖରେ ଠିଆ ହବୁ, କାକି ପାଖରେ ଫଟୋ ଉଠିବ। ଆଣ ଆଣ, ଭୋଗ ଆଣ। ଭୋଗ ଦେଲେ। ମୂଷା ଡାର୍ଲିଂ, ମୂଷା ଡାର୍ଲିଂ, ମୂଷା ଡାର୍ଲିଂ, ଭୋଗ ଏଇଠି ଦଉନା। ବନି କାକି ସେ ମାଇଁ। ଏ ପଚରା, ଗାଧେଇନୁ ତୁ? ଗାଧେଇବୁ। ଏମାନଙ୍କୁ ସବୁ ଆୱାର୍ଡ଼ ମିଳିବା କଥା। ତୋ ଉପରେ କେତେ ବିଶ୍ୱାସ ସମସ୍ତଙ୍କର ଯେ ମୁସୁ ସତ କହିବ। ଦେଖୁଛୁ ଡୋରା, ଆଣେ। କଫି ଏତେ ଡେରିରେ ଆଣିନି।
ମୁଁ ଭୋଗ ନେଇ ଯାଉଛି। ଏ ମା, ମଉସା ଆଇଛି, ତର୍ତ ଆଉଛି ନେଇକି ଆଳୁ ଦେ, ମୁଁ ଦେ। ଛଣ
ପକେଇବା ବୋଲି ଟିକେ ଲେଟ୍ ହେଇଗଲା। ଆଉ ଅନାନି, ତୋତେ ଗଞ୍ଜିଟା ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉନି? ରାଜା ନାନା ଯୋଉ ଗଞ୍ଜିଟା ପିନ୍ଧିଛି ବଢ଼ିଆ ଦେଖାଯାଉଛି ବେ କଲର୍। ଗୁପ୍ତ କଥା କହିବି ବୋଲି ଖୋଜୁଥିଲୁ, ଡାକୁଥିଲୁ, ଆଇଲୁ ଗୋଟା। ଆଜ୍ଞା, କ'ଣ ମତେ ସାନା ବା ଡାକିଲେ, ମୁଁ ଟିକେ ଆସେ। କ'ଣ ପାଇ ସାରିଲିଣି ବା, ମୁଁ ପାଇ ସାରିଲିଣି। ମୂଷା ଡାର୍ଲିଂ, ଇସ୍, ମୁସୁର କଣ ମନଟା ଦୁଃଖ ହେଇଯାଇଛି। ନାଚ ହବ ଆଜି? ଖେଳ କେତେବେଳକୁ ହବ? ହଁ, ଡ୍ୟାନ୍ସ ହବ। ତାହେଲେ ଆମେ ପୁଅ କେତେବେଳକୁ ଯିବା ଏବେ? ରୀତା ବା ଟିକେ ବୁଲୁନି, ବୁଲୁନୁ ଟିକେ, ବୁଲୁନୁ ଟିକେ, ବୁଲ ବୁଲ। ଦେଖ ଦେଖ, ମୋ ଅପାର କେତେ ଚୁଟି। ଆହୁରି ତାର ବଡ଼ ଚୁଟି, ମୋଟା ଚୁଟି ଥିଲା ତାର। ଏ ଦିଟା ପୁଅ ହେଇକି ଝଡ଼ିଗଲେ। ତାର ପୁଅ ହେଇକି ତା ଚୁଟି ଗୁରା ଝଡ଼ିଗଲେ, ନହେଲେ ତାର ବହୁତ ବଡ଼ ଚୁଟି ନା, କେଡ଼େ ବଡ଼। ଏବେ କେତେ ଝଡ଼ିଗଲାଣି। ଦେନ୍ ଦେନ୍ ଦେନ୍, ଦବୁ ତୁ ଦେନି, ମୋ ମୁଣ୍ଡରେ ନଗେଇ ଦିଏ ଦିଟା ଖଣ୍ଡେ ତ ଦେ ଦେ, ନହେଲେ ରାଜା ବାହାରିଲା ବେଳକୁ ମୋ ମୁଣ୍ଡରୁ ଉପୁଡ଼ି ଯାଇଥିବ। ସେତିକିବେଳେ ନଗେଇ ଦେବି ମୋ ମୁଣ୍ଡରେ ଏବେଠୁ। ଏବେଠୁ ନଗେଇଦେଲେ ଚୁଟି ଯାକ ସବୁ ରହିଯିବ ନା। ମୂଷା, ମୂଷା ଡାର୍ଲିଂ।
ପାର୍ଲର ଯାଇକି ଚୁଟି ଗୁରା ସବୁ
ପାନ ସୁପାରି ଖାଇଛୁ? ପାନ ଖାଇଛି, ପାନ।
ଆବେ ହେଇଠି ମୁର୍ଜ ପକା।
ମତେ ବା ଆସେ ନା ଲୋ, ଆଇଥିଲେ ମୁଁ ଆଉ ପକାନ୍ତିନି। ସେଇ ବା ଖସେଇ ଆସୁନି ମତେ, ସିଏ ସେତିକ କୋଉ ଆସେ କି ମତେ?